ଏ ଗରିବ ଲୋକଙ୍କ ସହିତ କଥା ହେବା କିଛି ବି ଦରକାର ନାହିଁ, ଚାଲ ଭିତରକୁ।
ତମେ କ'ଣ କଲ? ସେମାନେ କେତେ ଭଲ ଲୋକ, ହେଲେ ତମେ ସେମାନଙ୍କୁ ଇନସଲ୍ଟ କଲ।
ଶୁଣୁ, ମୁଁ ତାଙ୍କୁ ଇନସଲ୍ଟ କରିନି, ଓଲଟା କହ ତତେ ସେଠୁ ବଞ୍ଚେଇକି ଆଣିଛି।
ହେଲୋ, ସେ କିଏ କିଲୋ?
କେଜାଣି, ଏ ଘର ତ ବର୍ଷ ବର୍ଷ ହେଲା ବନ୍ଦ ହେଇ ପଡ଼ିଥିଲା। ଏଇ କିଛି ଦିନ ହେଲା ଏ ପୋଲିସ ବାଲାଟାକୁ ଦେଖୁଛି, ତାରି ସ୍ତ୍ରୀ ହେଇଥିବ ନା କଣ ଆଉ।
ଇଏ କେତେ ସୁନ୍ଦର ନା?
ହଁ, ସୁନ୍ଦର ଯେ, ତାକୁ ଦେଖି ଲାଗୁଛି ଭାରି ଗର୍ବୀ ହେଇଥିବ। କାହିଁକି ନା ଏ ସାଇ ଲୋକ ସାଙ୍ଗେ କଥା ହେବାର ମୁଁ କେବେ ବି ଦେଖିନି।
ନାଇଁ ମାଉସୀ, ମୁଁ ଗର୍ବୀ ନୁହଁ। ସେ କଥା କ'ଣ କି ମୋର ଦେହ ଭଲ ନଥିଲା। ମୁଁ ଏବେ କିଛି ଦିନ ହେଲା ହସ୍ପିଟାଲରେ ଥିଲି। ଏବେ ମୋ ସ୍ୱାମୀ ମୋତେ ଏଇ ଗାଁକୁ ନେଇକି ଆସିଛନ୍ତି। ସେଇଥିପାଇଁ ମୁଁ ପ୍ରାୟ ସମୟ ଘରେ ରହୁଛି, ରେଷ୍ଟ କରୁଛି। ଡକ୍ଟର ବି ମୋତେ ମନା କରିଛନ୍ତି ବାହାରକୁ ଯିବା ପାଇଁ। ସେଇଥିପାଇଁ ମାଉସୀ, ୟାକୁ ଛାଡ଼ି ଆଉ କିଛି ବି କାରଣ ନାହିଁ।
ଆଚ୍ଛା, ତୋର କ'ଣ ହେଇଥିଲା?
ମୁଁ ଜାଣିନି, ହେଲେ ମୋତେ ମୋ ସ୍ୱାମୀ କହୁଥିଲେ ଯେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେ ଆକ୍ସିଡେଣ୍ଟରେ ମୋର ମେମୋରି ଲସ୍ ହେଇଯାଇଛି। ଏମିତିକି ଆରମ୍ଭରୁ ମୁଁ ମୋ ସ୍ୱାମୀଙ୍କୁ ବି ଚିହ୍ନି ପାରୁନଥିଲି।
ଆହା, ଏ ତ ବହୁତ ଦୁଃଖର କଥା। ମହାପ୍ରଭୁ କରନ୍ତୁ ଶୀଘ୍ର ତୋର ପଛ କଥା ମନେ ପଡ଼ିଯାଉ।
ଗୋଟେ କାମ କରୁନୁ ମା, ରଥଯାତ୍ରା ଆରମ୍ଭ ହେଉଛି, ତୁ ଆଉ ତୋ ସ୍ୱାମୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ଆସୁନ। ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ଯାହା ବି ମାଗିବ ମହାପ୍ରଭୁ ସବୁ ମାନସିକ ପୂରଣ କରିବେ।
ତମେ ତ ବହୁତ ବଢ଼ିଆ କଥା କହିଲ ମାଉସୀ। ଇଏ ସନ୍ଧ୍ୟାବେଳେ ଆସିଲେ ମୁଁ ୟାଙ୍କୁ ଏ କଥାଟା କହିବି, ଆଉ ଆମେ ନିଶ୍ଚୟ ରଥଯାତ୍ରା ଯିବୁ।
ଆଚ୍ଛା, ତୋ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀଙ୍କ ନାଁ।
ଏଇ ଗରିବ ଲୋକଙ୍କ ସହିତ କଥା ହେବା କିଛି ବି ଦରକାର ନାହିଁ, ଚାଲ ଭିତରକୁ।
ତମେ କ'ଣ କଲ? ସେମାନେ କେତେ ଭଲ ଲୋକ, ହେଲେ ତମେ ସେମାନଙ୍କୁ ଇନସଲ୍ଟ କଲ।
ଶୁଣୁ, ମୁଁ ତାଙ୍କୁ ଇନସଲ୍ଟ କରିନି, ଓଲଟା କହ ତତେ ସେଠୁ ବଞ୍ଚେଇକି ଆଣିଛି। ଆମର ମାନେ ରାଜବୀର ମୋର ବାପା ମା ଯଦି ଜାଣି ଯାଆନ୍ତି କି ଆମେ ସମସ୍ତେ ଏଇଠି ଲୁଚିକି ଅଛୁ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ତତେ କହିଥିଲି ନା, ରାଜବୀର ଆଉ ତୋର ବାହାଘରର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ହେଇଛି। ସେଥିପାଇଁ ମୁଁ ତତେ ଦୟା କରି କହୁଛି, ତୁ ତୋ ଅସଲି ପରିଚୟ କାହା ଆଗରେ ଦବୁନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।